ଓ ବନ ବିଭାଗ ପକ୍ଷରୁ ଚଢ଼ାଉ, କାଠ ବୋଝେଇ ଗାଡ଼ି ସହ ଜଣେ ଗିରଫ। ଯାଜପୁର ରୋଡ ବନ ବିଭାଗ ଓ କଟକ ଭିଜିଲାନ୍ସ ପକ୍ଷରୁ ଆଜି ହାଟଡିହ ଗାଁ ଛକରେ ଚଢ଼ାଉ କରି 50 ସିଫ୍ଟ କାଠ ଗାଡ଼ି ଜବତ କରିବା ସହ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, କଟକ ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ ରେଞ୍ଜର ବବିତା ସୋରେନ ଓ ଯାଜପୁର ରୋଡ ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଦଶରଥପୁର ଥାନା ହାଟଡିହ ଗାଁ ଛକରେ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଗାଡ଼ିରେ 50 ସିଫ୍ଟ କାଠ ଆଣିଥିବା ଦେଖି ଗିରଫ କରିଥିଲେ। ତେବେ ଏହି ଗିରଫ ଅଭିଯୁକ୍ତ ଜଣକ ଭଦ୍ରକ ଜିଲ୍ଲା ଅଞ୍ଚଳର ଏସ୍ କେ ସାଉଦିନ ବୋଲି ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଆଜି ଏହି ଅଭିଯୁକ୍ତକୁ ଗିରଫ କରିବା ପରେ କେସ୍ ନମ୍ବର OR 52 JR 2023/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଫରେଷ୍ଟର ଦୁର୍ଯ୍ୟୋଧନ ବେଜ, ସ୍କୋୟାର ତ୍ରିଲୋଚନ ଦାସ, ଅଜୟ କୁମାର ମଲ୍ଲିକ, ଦେବେନ୍ଦ୍ର ସେଠୀ, ସରୋଜ ସ୍ୱରୂପ ନାୟକ ଓ ନିର୍ମଳ କୁମାର ମଲ୍ଲିକ ପ୍ରମୁଖ ସାମିଲ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।